ଆଜି ଆମେ ପଢ଼ିବା +2 ସେକେଣ୍ଡ ଇୟର୍ ଆର୍ଟ୍ସର ପଲିଟିକାଲ ସାଇନ୍ସର ସେକେଣ୍ଡ ଚାପ୍ଟରର ଯେଉଁ ଅଛି ଭାରତୀୟ ଦଳୀୟ ବ୍ୟବସ୍ଥା। ଦଳୀୟ ବ୍ୟବସ୍ଥା, ତାପରେ ଅଛି କ'ଣ ନା ଟାଇପ୍ସ ଅଫ୍ ପାର୍ଟିଜ୍, ରାଜନୈତିକ ଦଳର ପ୍ରକାରଭେଦ, ସେ ବିଷୟରେ ପଢ଼ିବା। ତ ରାଜନୈତିକ ଦଳର ପ୍ରକାରଭେଦ ୟାକୁ କ'ଣ କରାହେଇଛି ନା ଦୁଇ ପ୍ରକାର ଭେଦରେ ବିଭକ୍ତ କରାହେଇଛି। କ'ଣ କ'ଣ ନା ତୁମର ଜାତୀୟ ଦଳ ଏବଂ ଅନ୍ୟ ଗୋଟେ ହେଉଛି ଆଞ୍ଚଳିକ ଦଳ। ଏ ଦୁଇ ଭାଗରେ ବିଭକ୍ତ କରାହେଇଛି। ଆମର ଯେଉଁ ରାଜନୈତିକ ଦଳ ଗୁଡ଼ିକ ଦୁଇଟି ପ୍ରକାରର ଅଟେ। ପ୍ରଥମଟି ହେଉଛି ଜାତୀୟ ରାଜନୈତିକ ଦଳ ଏବଂ ଦ୍ୱିତୀୟଟି ହେଉଛି ଆଞ୍ଚଳିକ ରାଜନୈତିକ ଦଳ। ତେବେ ଦେଖିବା, ପ୍ରଥମେ ଆମେ ଦେଖିବା ଜାତୀୟ ରାଜନୈତିକ ଦଳ। ତ ଜାତୀୟ ରାଜନୈତିକ ଦଳ ମୁଁ ପିଲାମାନେ ତୁମକୁ କହି ରଖେ, ଜାତୀୟ ରାଜନୈତିକ ଦଳ କେଉଁ ଗୁଡ଼ିକ ନା ପ୍ରଥମେ ଅଛି ଜାତୀୟ ରାଜନୈତିକ ଦଳ ଭିତରେ ଭାରତୀୟ ଜାତୀୟ ରାଜନୈତିକ ଦଳମାନଙ୍କ ମଧ୍ୟରେ ଅଛନ୍ତି ଭାରତୀୟ ଜାତୀୟ କଂଗ୍ରେସ, ଆଉ କିଏ ଅଛି ନା ଭାରତୀୟ ଜନତା ପାର୍ଟି ଅର୍ଥାତ୍ ବିଜେପି, ଆଉ କ'ଣ ଅଛି ନା ଭାରତୀୟ କମ୍ୟୁନିଷ୍ଟ ପାର୍ଟି। ତ ଭାରତୀୟ କମ୍ୟୁନିଷ୍ଟ ପାର୍ଟି ଭିତରେ ଅଛି କମ୍ୟୁନିଷ୍ଟ ପାର୍ଟି ଅଫ୍ ଇଣ୍ଡିଆ CPI ଏବଂ କମ୍ୟୁନିଷ୍ଟ ପାର୍ଟି ଅଫ୍ ଇଣ୍ଡିଆ ମାର୍କ୍ସିଷ୍ଟ ଅର୍ଥାତ୍ CPM। ତାପରେ ଅଛି କ'ଣ ନା ବହୁଜନ ସମାଜ ପାର୍ଟି। ତାପରେ କ'ଣ ଅଛି NCP, nationalist Congress party. ତାପରେ ଅଛି ତୃଣମୂଳ କଂଗ୍ରେସ, ଯେଉଁଟାକି ତୁମର TMC। ଠିକ୍ ଅଛି। ଏବେ ଆମେ କ'ଣ କରିବା, ଏଇ ଯେଉଁ ଜାତୀୟ ରାଜନୈତିକ ଦଳ ଗୋଟି ପରେ ଗୋଟେ ଆମେ ଆଲୋଚନା କରିବା। ପ୍ରଥମେ ଆମେ ପଢ଼ିବା ଜାତୀୟ ରାଜନୈତିକ ଦଳ ଭିତରେ କ'ଣ ନା ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସ। ତ ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସ, ଇଏ ହେଉଛି ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସର ପତାକା। ଭାରତୀୟ ଜାତୀୟ କଂଗ୍ରେସ 1885 ଖ୍ରୀଷ୍ଟାବ୍ଦରେ ସୃଷ୍ଟି ହୋଇଥିଲା। ଏହାର ପ୍ରତିଷ୍ଠାତା କିଏ ହେଉଛନ୍ତି? ସାର୍ ଆଲାନ୍ ଅକ୍ଟୋଭିଆନ୍ ହ୍ୟୁମ୍। ମନେ ରଖିବ, ଜାତୀୟ କଂଗ୍ରେସର ପ୍ରତିଷ୍ଠା 1885 ମସିହାରେ ହେଇଥିଲା ଏବଂ ଏହା ପ୍ରତିଷ୍ଠାତା ହେଉଛନ୍ତି ସାର୍ ଆଲାନ୍ ଅକ୍ଟୋଭିଆନ୍ ହ୍ୟୁମ୍। ସାର୍ ଆଲାନ୍ ଅକ୍ଟୋଭିଆନ୍ ହ୍ୟୁମ୍ ଥିଲେ ଜଣେ ଅବସରପ୍ରାପ୍ତ ବ୍ରିଟିଶ ବେସାମରିକ ଅଧିକାରୀ। ସେତେବେଳେ ଏହା ଭାରତୀୟମାନଙ୍କ ସମସ୍ୟା ଉପସ୍ଥାପନ କରିବା ଏବଂ ତାର ସମାଧାନ ପାଇଁ ଏ ଅନୁଷ୍ଠାନଟି କ'ଣ ହେଇଥିଲା ନା ଆରମ୍ଭ ହେଇଥିଲା। କ୍ରମଶଃ କ'ଣ ହେଲା ନା ଏଥିରେ ଭାରତର ଜାତୀୟତାବାଦୀ ଆନ୍ଦୋଳନରେ ସାମିଲ ହେଲା ଏବଂ ସ୍ୱାଧୀନତା ପରେ ଏହା ଏକ ରାଜନୈତିକ ଦଳ ହିସାବରେ ପରିଗଣିତ ହୋଇଥିଲା। ତ ଏବେ ଦେଖିବା ଏଇ ଯେଉଁ ଜାତୀୟତା ନା ଯେଉଁ କଂଗ୍ରେସ ଦଳ, କଂଗ୍ରେସ ଦଳ କେଉଁ କେଉଁ ମସିହାରେ ସଂଖ୍ୟାଗରିଷ୍ଠତା ହାସଲ କରିଥିଲା, ବିପୁଳ ସଂଖ୍ୟାଗରିଷ୍ଠତା। ଦେଖ, କଂଗ୍ରେସ ଦଳ 1952 ମସିହା, 1957, 1962, 1967ରେ ଚାରୋଟି ସାଧାରଣ ନିର୍ବାଚନ, ପ୍ରଥମ ଚାରୋଟି ସାଧାରଣ ନିର୍ବାଚନରେ ଇଏ କ'ଣ କରିଥିଲା ନା ବିପୁଳ ସଂଖ୍ୟାଗରିଷ୍ଠତା ହାସଲ କରିଥିଲା। 1969 ମସିହାରେ କଂଗ୍ରେସ ଦଳ କ'ଣ ହେଲା ନା ବିଭାଜନ ହେଲା। କ'ଣ ହେଲା ବିଭାଜନ ହେଇ କ'ଣ ହେଲା ନା ବିଭାଜନ ଫଳରେ ଗୋଟେ ହେଲା କଂଗ୍ରେସ ସଂଗଠନ, ଆଉ ଗୋଟେ ହେଲା କଂଗ୍ରେସ ଇନ୍ଦିରା। ଏ ଦୁଇଟି ଦଳରେ ବିଭକ୍ତ ହୋଇଗଲା କଂଗ୍ରେସ। 1971 ନିର୍ବାଚନରେ ଇନ୍ଦିରା କଂଗ୍ରେସ ବିପୁଳ ବିଜୟୀ ହେଲା ଏବଂ କେନ୍ଦ୍ରରେ କ୍ଷମତାସୀନ ହେଲା। ଏବଂ କଂଗ୍ରେସ ଦଳ 1980, 1984, 1991, 2004 ଏବଂ 2009ରେ ମଧ୍ୟ କ୍ଷମତାରେ ଥିଲା। ଇଏ ଯେଉଁ 1952, 1957, 1962 ଏବଂ 1967ରେ ଏ ଯେଉଁ ଜାତୀୟ କଂଗ୍ରେସ ଥିଲା କ୍ଷମତା, ତା ବାଦେ ଏ ପରବର୍ତ୍ତୀ ସମୟରେ 1980, 84, 91, 2004 ଏବଂ 2009 ମସିହାରେ କ'ଣ ହେଇଥିଲା ନା କ୍ଷମତାସୀନ ହେଲା। ଆଉ ମୁଖ୍ୟ ବିରୋଧୀ ଦଳ ରୂପେ କେଉଁ କେଉଁ ମସିହାରେ ହେଇଥିଲା ନା 1977, 1989, 1998 ଏବଂ 1999। ତାପରେ ଆମେ ଦେଖିବା ଏଇ ଯେଉଁ ଜାତୀୟ କଂଗ୍ରେସ, ଜାତୀୟ କଂଗ୍ରେସର କେଉଁମାନେ ପ୍ରଧାନମନ୍ତ୍ରୀ ହେଇଛନ୍ତି, କେଉଁ ବିଶିଷ୍ଟ ବ୍ୟକ୍ତିମାନେ? ପଣ୍ଡିତ ଜବାହରଲାଲ ନେହେରୁ, ଶ୍ରୀମତୀ ଇନ୍ଦିରା ଗାନ୍ଧୀ, ରାଜୀବ ଗାନ୍ଧୀ ଏବଂ ନରସିଂହ ରାଓ ଏବଂ ମନମୋହନ ସିଂ। ଇଏ ହେଉଛନ୍ତି ବିଶିଷ୍ଟ ବ୍ୟକ୍ତି ଯେଉଁମାନେ କି ତୁମର କ'ଣ ହେଇଛନ୍ତି ନା କଂଗ୍ରେସ ଦଳ ତରଫରୁ ଭାରତର ପ୍ରଧାନମନ୍ତ୍ରୀ ହେଇଛନ୍ତି। ତାପରେ ଦେଖିବା ଏଇ ଯେଉଁ କଂଗ୍ରେସ ଦଳରୁ ବିଭାଜନ ହୋଇ କେଉଁ କେଉଁ ପାର୍ଟି ସବୁ ସୃଷ୍ଟି ହେଇଛି ନା କଂଗ୍ରେସ ଦଳରୁ ବିଭାଜନ ହେଇ ଅନେକ ପାର୍ଟି ସୃଷ୍ଟି ହେଇଛି। ସେଗୁଡ଼ିକ କ'ଣ କ'ଣ ନା ସେଗୁଡ଼ିକ ହେଉଛି ଜନତା ପାର୍ଟି, ଜନତା ଦଳ, ସମାଜବାଦୀ ପାର୍ଟି, ଲୋକ ଦଳ, ସୋସିଆଲିଷ୍ଟ ପାର୍ଟି, ଉତ୍କଳ କଂଗ୍ରେସ, ତାମିଲି ମାନିଲା କଂଗ୍ରେସ, ତୃଣମୂଳ କଂଗ୍ରେସ, ନ୍ୟାସନାଲିଷ୍ଟ କଂଗ୍ରେସ ପାର୍ଟି। ଏଇସବୁ କ'ଣ ହେଇଛି ନା କଂଗ୍ରେସ ପାର୍ଟିରୁ କ'ଣ ହେଇଛି ଭାଗ ହୋଇ ନୂତନ ଦଳ ସୃଷ୍ଟି ହୋଇଥିଲା ଏବଂ ଏଥିମଧ୍ୟରୁ କେତେକ ଦଳ ପୁଣି ଉଭେଇ ଗଲେଣି, ଅର୍ଥାତ୍ ସେ ଦଳ ଆଉ ନାହିଁ। ତାପରେ ଦେଖିବା ତେବେ କଂଗ୍ରେସର ଯେଉଁ ମୁଖ୍ୟ ବିଭାଜିତ ଅଂଶ ଗୁଡ଼ିକ ପୁନଶ୍ଚ ଏକତ୍ରିତ ହୋଇ ମୂଳ ଭାରତୀୟ ଜାତୀୟ କଂଗ୍ରେସ ନାମରେ ନାମିତ ହେଲେ, ଯାହାକି ଆଜିର କଂଗ୍ରେସ ରୂପେ ଜଣାଶୁଣା। ମାନେ ଏଇ ଯେଉଁ ଦଳ ଗୁଡ଼ିକ ହେଇଥିଲା ବିଭାଜିତ ହେଇ, ଯେଉଁ କଂଗ୍ରେସ ବିଭାଜିତ ହେଇ ଯେଉଁ କେତେକ ଦଳ ହେଲା, ସେ ଦଳ ଗୁଡ଼ିକ କେତେ ପରବର୍ତ୍ତୀ ଅବସ୍ଥାରେ କ'ଣ ହେଲେ, ପୁଣି ଏକତ୍ରିତ ହେଲେ, ହେଇକି କ'ଣ କଲେ ନା ଆଜି ଯେଉଁ ଦେଖୁଛ ଜାତୀୟ କଂଗ୍ରେସ, ସେ ଜାତୀୟ କଂଗ୍ରେସ ନାମରେ ନାମିତ ହେଲେ। ଏବଂ ଭାରତୀୟ ଜାତୀୟ କଂଗ୍ରେସ 2004ରୁ 2014 ପର୍ଯ୍ୟନ୍ତ କେନ୍ଦ୍ରରେ ଗଠିତ ମିଳିତ ପ୍ରଗତିଶୀଳ ମେଣ୍ଟ ସରକାରର ନେତୃତ୍ୱ ନେଇଥିଲା। ଏଇ ଦଳର ନିର୍ବାଚନୀ ସଂକେତ ହେଉଛି ହାତ ବା ହାତ ପାପୁଲି, ହାତ ବା ହାତ ପାପୁଲି। ଇଏ ହେଉଛି ହାତ ବା ହାତ ପାପୁଲି। ଠିକ୍ ଅଛି, ଏ ଦଳର ନିର୍ବାଚନୀ ସଂକେତ ମନେ ରଖିବ। କଂଗ୍ରେସ ଦଳକୁ ସମର୍ଥନ ଦେଉଥିବା ଗୋଷ୍ଠୀ କେଉଁମାନେ କଂଗ୍ରେସ ଦଳକୁ ସମର୍ଥନ ଦିଅନ୍ତି ନା କଂଗ୍ରେସ ଦଳକୁ ସମର୍ଥନ ଦେଉଥିବା ଗୋଷ୍ଠୀ ଗୁଡ଼ିକ ହେଲେ ଧର୍ମ ଏବଂ ଜାତିଭିତ୍ତିକ ସଂଖ୍ୟାଲଘୁ ସମ୍ପ୍ରଦାୟ, ଅନୁସୂଚିତ ଜାତି ମାନେ SC, ଅନୁସୂଚିତ ଜନଜାତି ST, ପଛୁଆ ବର୍ଗର ଲୋକ, ଗରିବ ଅଶିକ୍ଷିତ ଲୋକ, ଶ୍ରମିକ, ଶିଳ୍ପ, ଶ୍ରମିକ ଏବଂ ଶିଳ୍ପର ଏବଂ ମହିଳା ସଂଗଠନ, ସ୍ୱାଧୀନତା ସଂଗ୍ରାମୀ ଆଉ ବର୍ଷିୟାନ ନାଗରିକ, ଏଇମାନେ ସବୁ କ'ଣ ନା କଂଗ୍ରେସର ସମର୍ଥକ। ଠିକ୍ ଅଛି। ୟାପରେ ଦେଖିବା କଂଗ୍ରେସର କ'ଣ ବିଚାରଧାରା ନା କଂଗ୍ରେସର ବିଚାରଧାରା ଗୁଡ଼ିକ କ'ଣ? ଗଣତନ୍ତ୍ର, ସମାଜବାଦ, ଧର୍ମ ନିରପେକ୍ଷତା, ଶାନ୍ତିପୂର୍ଣ୍ଣ ସାମ୍ବିଧାନିକ ପନ୍ଥାର ବିଶ୍ୱାସ, ସାମାଜିକ, ରାଜନୈତିକ, ଅର୍ଥନୈତିକ ନ୍ୟାୟ ପାଇଁ ସଂଗ୍ରାମ, ଆନ୍ତର୍ଜାତୀୟତାବାଦ ବିଶ୍ୱାସ, ସାମ୍ରାଜ୍ୟବାଦ, ଉପନିବେଶବାଦ ଏବଂ ଜାତିସଂଘର ଇତ୍ୟାଦି କ'ଣ କରେ ନା ବିଶ୍ୱାସ ରଖିଥାଏ। ଏଇସବୁ ଜାତିସଂଘର ବିଶ୍ୱାସ, ଏଇସବୁ ହେଉଛି କଂଗ୍ରେସର କ'ଣ ନା ବିଚାରଧାରା। ତାପରେ ସାମ୍ପ୍ରତିକ ସମୟରେ ଉଦାରୀକରଣ, ବିକେନ୍ଦ୍ରୀକରଣ, ଜଗତୀକରଣ ଏବଂ ମୁକ୍ତ ବଜାର ଅର୍ଥନୀତିରେ ମଧ୍ୟ ବିଶ୍ୱାସ କରୁଛି। ଠିକ୍ ଅଛି, ଯେଉଁଟାକି 1991 ମସିହାରେ ଜାତୀୟ କଂଗ୍ରେସ ଇଣ୍ଟ୍ରୋଡ୍ୟୁସ୍ କରିଥିଲା ଉଦାରୀକରଣ, ଲିବରାଲାଇଜେସନ୍, ଜଗତୀକରଣ, ଗ୍ଲୋବାଲାଇଜେସନ୍ ଏବଂ ମୁକ୍ତ ବଜାର କୁ ଇଣ୍ଟ୍ରୋଡ୍ୟୁସ୍ କରିଥିଲା। ତାପରେ କଂଗ୍ରେସର ନୀତି ଓ କାର୍ଯ୍ୟକ୍ରମ କ'ଣ ନା କଂଗ୍ରେସର ନୀତି ହେଉଛି କୃଷି ଓ କୃଷକ, ଗ୍ରାମାଞ୍ଚଳ ବିକାଶ, ଅନୁନ୍ନତ ପଛୁଆ ବର୍ଗ, ଅବହେଳିତ ତଥା ସଂଖ୍ୟାଲଘୁ ସୁରକ୍ଷା ଉନ୍ନତି, ମହିଳା, ଆଦିବାସୀ, ହରିଜନଙ୍କ ପାଇଁ କାର୍ଯ୍ୟକ୍ରମ, ଶିକ୍ଷା, ସ୍ୱାସ୍ଥ୍ୟ, ପରିବାର କଲ୍ୟାଣ କାର୍ଯ୍ୟକ୍ରମ, ନିଯୁକ୍ତି ସୁଯୋଗ ସୃଷ୍ଟି, ଶ୍ରମିକ କାର୍ଯ୍ୟର ସର୍ତ୍ତ ଉନ୍ନତି, ସହରୀକରଣ, ମୁକ୍ତ ବଜାର ମାଧ୍ୟମରେ ଦୃଢ଼ ଅର୍ଥନୈତିକ ଉନ୍ନତି, ପ୍ରତିରକ୍ଷା କ୍ଷମତାର ବିକାଶ, ବିଶ୍ୱଶାନ୍ତି, ଗୋଷ୍ଠୀ ନିରପେକ୍ଷ ଆନ୍ଦୋଳନ, ପଞ୍ଚଶୀଳ ଓ ଆଞ୍ଚଳିକ ସହଯୋଗ ନିମନ୍ତେ କାର୍ଯ୍ୟକ୍ରମ। ଏଇସବୁ ହେଉଛି କଂଗ୍ରେସର କ'ଣ ନା କାର୍ଯ୍ୟକ୍ରମ। ୟା ପରେ ଆମେ ଦେଖିବା ଆଉ ଗୋଟିଏ ଜାତୀୟ ଦଳ, ଯେଉଁଟାକି ହେଉଛି ଭାରତୀୟ ଜନତା ପାର୍ଟି। ଇଏ ହେଉଛି ଭାରତୀୟ ଜନତା ପାର୍ଟି ବିଜେପିର ପତାକା ଏବଂ ଏ ହେଉଛି ଭାରତୀୟ ଜନତା ପାର୍ଟିର ଚିହ୍ନ, ଯେଉଁଟାକି ପଦ୍ମଫୁଲ ଚିହ୍ନ। ଭାରତୀୟ ଜନତା ପାର୍ଟି ବା ବିଜେପି 1951 ମସିହାରେ ଡକ୍ଟର ଶ୍ୟାମାପ୍ରସାଦ ମୁଖାର୍ଜୀ, ଇଏ ହେଉଛନ୍ତି ଡକ୍ଟର ଶ୍ୟାମାପ୍ରସାଦ ମୁଖାର୍ଜୀ, ତାଙ୍କ ନେତୃତ୍ୱରେ କ'ଣ ହେଇଥିଲା ନା ଭାରତୀୟ ଜନସଂଘ ଭାରତୀୟ ସଂସ୍କୃତି ଓ ମର୍ଯ୍ୟାଦା ଭିତ୍ତିରେ ଦେଶର ରାଜନୈତିକ, ସାମାଜିକ, ଅର୍ଥନୈତିକ ଗଣତନ୍ତ୍ର ପ୍ରତିଷ୍ଠା କରିବା ଲକ୍ଷ୍ୟ ରଖିଥିଲା। ତାହେଲେ ଡକ୍ଟର ଶ୍ୟାମାପ୍ରସାଦ ମୁଖାର୍ଜୀ ଭାରତୀୟ ଜନସଂଘର କ'ଣ ହେଇଥିଲେ ନା ପ୍ରତିଷ୍ଠାତା ଥିଲେ। ଦେଖ, 1952 ପ୍ରଥମ ସାଧାରଣ ନିର୍ବାଚନରେ ଏହା ଉଭୟ କେନ୍ଦ୍ର ଓ ରାଜ୍ୟ ସ୍ତରରେ ମାତ୍ର ତିନୋଟି ଲେଖାଏଁ ଆସନ କ'ଣ କରିଥିଲେ ନା ଦଖଲ କରିଥିଲେ। କିନ୍ତୁ ତାଙ୍କର ଯେଉଁ ଭୋଟର ଶତାଂଶ, ପରସେଣ୍ଟେଜ ଅଫ୍ ଭୋଟକୁ ଭିତ୍ତି କରି ନିର୍ବାଚନ ଆୟୋଗ ତାଙ୍କୁ କ'ଣ କରିଥିଲା? ଏକ ଜାତୀୟ ଦଳର ମାନ୍ୟତା ପ୍ରଦାନ କରିଥିଲା। କେଉଁ ଦଳଟିକୁ? ଭାରତୀୟ ଜନସଂଘକୁ। 1977 ମସିହାରେ ଏହା ଜନତା ପାର୍ଟି ସହ ସାମିଲ ହୋଇଥିଲା ଏବଂ ନିର୍ବାଚନ ପରେ କେନ୍ଦ୍ରରେ ଗଠିତ ହୋଇଥିବା ଜନତା ପାର୍ଟି ସରକାରରେ ଏହାର ସଭ୍ୟମାନେ ପ୍ରମୁଖ ମନ୍ତ୍ରୀ ହୋଇଥିଲେ। କେଉଁ ମସିହାରେ? 1977 ମସିହାରେ। 1980 ମସିହାରେ କ'ଣ ହେଲା? 1980 ମସିହା ଏପ୍ରିଲ 6 ତାରିଖ ଏହାର ନିଜର ନାମ ପରିବର୍ତ୍ତନ କରି ଭାରତୀୟ ଜନତା ପାର୍ଟି ବା ବିଜେପି ରୂପରେ ଆବିର୍ଭୂତ ହେଲା। ବିଜେପି ବିଶେଷତଃ ଉତ୍ତର ଭାରତର ବିଭିନ୍ନ ରାଜ୍ୟ ଓ ଦକ୍ଷିଣ ଭାରତର କର୍ଣ୍ଣାଟକରେ ଶାସନ କରିବାର ସୁଯୋଗ ପାଇଛି। 1996ରେ 13 ଦିନ ପାଇଁ, ମନେ ରଖିବ, 1996ରେ 13 ଦିନ ପାଇଁ, 1998ରେ 13 ମାସ ପାଇଁ ଏବଂ 1999ରୁ 2004, ଇଏ 5 ବର୍ଷ, 5 ବର୍ଷ ପର୍ଯ୍ୟନ୍ତ କ'ଣ ହେଲା, କେନ୍ଦ୍ରରେ ଶାସନ କରିବାକୁ ସୁଯୋଗ ପାଇଥିଲା। କାହା ନେତୃତ୍ୱରେ ନା ଅଟଳ ବିହାରୀ ବାଜପେୟୀଙ୍କ ନେତୃତ୍ୱରେ। ଏହାପରେ ନିଜର ଏକ ସଂଖ୍ୟାଗରିଷ୍ଠତା ସତ୍ତ୍ୱେ 2014ରୁ NDA ଧ୍ୱଜା ତଳେ ସେଠାରେ ଶାସନ ଚାଲିଛି ଏବଂ ଏଇ ଯେଉଁ ଦଳର ନିର୍ବାଚନୀ ସଂକେତ ହେଉଛି ପଦ୍ମଫୁଲ, ଯେଉଁଟାକି ମୁଁ ତୁମକୁ ଦେଖେଇଦେଲି ଟିକେ ପୂର୍ବରୁ। ତାପରେ ଦେଖିବା ବିଜେପିର କେଉଁମାନେ ମୁଖ୍ୟ ସମର୍ଥକ। ବିଜେପି ଦଳର ସମର୍ଥକମାନେ ବିଶେଷ କରି ସହରାଞ୍ଚଳ ଉଚ୍ଚ ଜାତିର ହିନ୍ଦୁମାନେ, ଗ୍ରାମାଞ୍ଚଳର ଧାର୍ମିକ ଓ ସଚେତନ ହିନ୍ଦୁ, ଶିକ୍ଷିତ ମଧ୍ୟବର୍ତ୍ତୀ ବର୍ଗ ଏବଂ ଯୁବଗୋଷ୍ଠୀ, ସଂଘ ପରିବାର। ସଂଘ ପରିବାର ହେଉଛି ଅର୍ଥାତ୍ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ, ଯେଉଁଟାକି ତୁମର କୁହାହେଉଛି RSS। ଇଏ ହେଉଛନ୍ତି ତାଙ୍କର ମୁଖ୍ୟ ସମର୍ଥକ, ସଂଘ ପରିବାର। ବିଜେପିର ଯେଉଁ ବିଚାରଧାରା କ'ଣ? ଏଇ ଯେଉଁ ବିଜେପି ଦଳ ହେଇଛି, ପାର୍ଟି ହେଇଛି, ବିଚାରଧାରା କ'ଣ ନା ଆଦର୍ଶ ରାମରାଜ୍ୟ ପ୍ରତିଷ୍ଠା କରିବା, ରାମରାଜ୍ୟ ପ୍ରତିଷ୍ଠା କରିବା, ସ୍ୱଚ୍ଛ ଦୁର୍ନୀତିମୁକ୍ତ ପ୍ରଶାସନ ତିଆରି କରିବା, ସାମାଜିକ ନ୍ୟାୟ, ଧର୍ମ ନିରପେକ୍ଷତା, ସମ୍ବିଧାନର 370 ଧାରା ଉଚ୍ଛେଦ, ଯେଉଁଟାକି ତୁମର 2019 ମସିହାରେ ଉଚ୍ଛେଦ ଅଲରେଡ଼ି ହେଇଯାଇଛି, 356 ଧାରାର ଅପବ୍ୟବହାର ରୋକିବା, ସରକାରିଆ କମିଶନରଙ୍କ ସୁପାରିଶ ପ୍ରତି ସମର୍ଥନ, ଆଞ୍ଚଳିକ ବୈଷମ୍ୟ ଦୂର କରିବା, ବିଜ୍ଞାନୀ ଓ କାରିଗରୀ କୌଶଳ ବିକାଶ କରିବା, ଅଯୋଧ୍ୟାରେ ରାମ ମନ୍ଦିର ନିର୍ମାଣ କରିବା। ଇଏ ବି ମଧ୍ୟ କାମଟି ଆଗେଇ ଚାଲିଛି, ଯେଉଁଟାକି ସର୍ବୋଚ୍ଚ ଅଦାଲତ ସୁପ୍ରିମକୋର୍ଟର ଐତିହାସିକ ରାୟ 2019ରେ ଦେଲେ ଏବଂ ତାକୁ ଆଧାର କରି କ'ଣ ହେଇଛି, ରାମ ମନ୍ଦିର ମଧ୍ୟ ନିର୍ମାଣ କାମ ଚାଲିଛି।
ଇଏ ସବୁ ଗୁଡ଼ିକ ହେଉଛି ବିଜେପିର ବିଚାରଧାରା। ତାପରେ ଦେଖିବା ଆଉ ଗୋଟିଏ ଦଳ, ସିଏ ହେଉଛି କ'ଣ ନା ଭାରତୀୟ କମ୍ୟୁନିଷ୍ଟ ପାର୍ଟି, ଯେଉଁଟାକି CPI କୁହାହେଉଛି। CPIର ଚିହ୍ନ ହେଉଛି ଶସ୍ୟକେଣ୍ଡା ସହିତ ଦା। 1917 ମସିହାର ସମାଜବାଦୀ ବିପ୍ଳବ ମାଧ୍ୟମରେ ଇଏ ଜନ୍ମ ନେଇଥିଲା। ସୋଭିଏତ ରଷିଆ ଦ୍ୱାରା ଭାରତୀୟ ସମାଜବାଦୀଙ୍କୁ ସଂଗଠିତ କରିବାରେ ପ୍ରେରଣା ଯୋଗାଇଥିଲା। ତେଣୁକରି 1924 ମସିହା କାନପୁରରେ ସମାଜବାଦୀ ଗୋଷ୍ଠୀ ମାନେ ମିଳିତ ହୋଇ କ'ଣ କରିଥିଲେ ନା ଏକ ସମ୍ମିଳନୀ ଅନୁଷ୍ଠିତ କରିଥିଲେ, ଯେଉଁଥିରେ କି ଭାରତୀୟ କମ୍ୟୁନିଷ୍ଟ ପାର୍ଟି ଜନ୍ମ ନେଲା। ମନେ ରଖିବ, କମ୍ୟୁନିଷ୍ଟ ପାର୍ଟି କେବେ ଜନ୍ମ ନେଇଥିଲା ନା 1924 ମସିହା। ଭାରତୀୟ କମ୍ୟୁନିଷ୍ଟ ପାର୍ଟି ବା CPI 1924 ମସିହାରେ ତାହେଲେ କ'ଣ ହେଇଥିଲା ନା ଜନ୍ମ ନେଇଥିଲା। ମାର୍କ୍ସବାଦ ଲେନିନବାଦରେ ବିଶ୍ୱାସ କରୁଥିବା ଏହି ଦଳକୁ ସରକାର 1934 ମସିହାରେ କ'ଣ କଲେ? ନିଷିଦ୍ଧ କଲେ। ଫଳରେ ୟାର ସଭ୍ୟମାନେ କଂଗ୍ରେସ ଯୋଗ ଦେଇ ସମାଜବାଦର ପ୍ରଚାର କଲେ। 1942 ମସିହାରେ ଭାରତ ଛାଡ଼ ଆନ୍ଦୋଳନକୁ ଏମାନେ ବିରୋଧ କରୁଥିବାରୁ ବ୍ରିଟିଶ ସରକାର କ'ଣ କଲେ? ୟାଙ୍କ ଉପରୁ ଯେଉଁ ନିଷେଧାଜ୍ଞା ହେଇଥିଲା ତାକୁ ଉଠାଇଦେଲେ। ପ୍ରଥମ ସାଧାରଣ ନିର୍ବାଚନ ଏହା କିଛିଟା ସଫଳତା ମଧ୍ୟ ହାସଲ କରିଥିଲା। ତାପରେ ଦେଖିବା 1957ରେ ଏହା ଦେଶର ପ୍ରଥମ ଅଣକଂଗ୍ରେସ ସରକାର ପ୍ରତିଷ୍ଠା କରିଥିଲା ଏବଂ 1950 ମସିହାରେ ରଷୀୟ ସାମ୍ୟବାଦ କିମ୍ବା ଚୀନ ସାମ୍ୟବାଦକୁ ସମର୍ଥନ ପ୍ରସଙ୍ଗରେ ଦଳର ସଭ୍ୟମାନଙ୍କ ମଧ୍ୟରେ ବିବାଦ ସୃଷ୍ଟି ହେଲା। 1952 ମସିହାରେ ଯେତେବେଳେ ଭାରତ ଉପରେ ଚୀନ ଆକ୍ରମଣ କଲା, କେତେକ ସଭ୍ୟ ବିରୋଧ କଲେ ଏବଂ ଯେଉଁମାନେ ଏହାକୁ ବିରୋଧ କରିବାକୁ ରାଜି ହେଲେ ନାହିଁ, ସେମାନେ ମୂଳ ଦଳରୁ ପୃଥକ ହୋଇ ସେମାନେ 1964 ମସିହାରେ ସୃଷ୍ଟି କଲେ ମାର୍କ୍ସବାଦୀ କମ୍ୟୁନିଷ୍ଟ ପାର୍ଟି ବା CPI। ଏହି CPIର ନିର୍ବାଚନୀ ସଂକେତ ହେଲା ଦା ଏବଂ ଶସ୍ୟକେଣ୍ଡା। 2014 ଏବଂ 2019 ସାଧାରଣ ନିର୍ବାଚନ ପରେ ଏହି ଦଳ ଜାତୀୟ ଦଳର ମାନ୍ୟତା ପାଇବା ପ୍ରତି ବିପଦ ସୃଷ୍ଟି ହେଲା। ୟାପରେ ଦେଖିବା ଅନ୍ୟ ଏକ ଜାତୀୟ ଦଳ ମାର୍କ୍ସବାଦୀ କମ୍ୟୁନିଷ୍ଟ ପାର୍ଟି। ଏ ଯେଉଁ ମାର୍କ୍ସବାଦୀ କମ୍ୟୁନିଷ୍ଟ ପାର୍ଟି CPI ଠାରୁ କ'ଣ ହେଇଛି? ଜନ୍ମ ନେଇଛି, ଯେଉଁଟାକି 1964 ମସିହାରେ ଯେଉଁ କମ୍ୟୁନିଷ୍ଟ ପାର୍ଟି ଦୁଇ ଭାଗରେ ବିଭକ୍ତ ହେଲା, ଗୋଟେ ହେଲା CPI ଏବଂ ଅନ୍ୟଟି CPIM। CPIM ଦଳର ଯେଉଁ ସଂଗଠନ, ସମର୍ଥନର ଭିତ୍ତିଭୂମି, ବିଚାରଧାରା, ନୀତି, କାର୍ଯ୍ୟକ୍ରମ ମଧ୍ୟରେ ଯଥେଷ୍ଟ ସାମଞ୍ଜସ୍ୟ ଅଛି। ଅର୍ଥାତ୍ CPI ଏବଂ CPM ଭିତରେ ସେମିତି କିଛି ଫରକ ନାହିଁ। ତୁମର କେଉଁଟା ନେଇକି, ସଂଗଠନ ନେଇକି, ସମର୍ଥନର ଭିତ୍ତିଭୂମି ଏବଂ ବିଚାରଧାରାକୁ ନେଇକି ପ୍ରାୟତଃ ଦୁଇଟା ପାର୍ଟି ସମାନ ଆଇଡ଼ିଓଲୋଜିରେ ତିଆରି ହେଇଛି। ତାପରେ ଦେଖିବା ଏଇ ଯେଉଁ ଦଳ ଭାରତୀୟ ସାମ୍ୟବାଦୀ ଇଣ୍ଡିଆନ୍ କମ୍ୟୁନିଷ୍ଟଙ୍କର ସମ୍ପର୍କରେ ସୋଭିଏତ ସାମ୍ୟବାଦୀଙ୍କ ସହ ରହିଥିବା ଅର୍ଥାତ୍ ଚୀନ ସାମ୍ୟବାଦୀଙ୍କ ସହ ଯେଉଁ ରହିଥିବା ଏବଂ କ୍ଷମତାସୀନ କଂଗ୍ରେସ ଦଳ ସହ ସାମ୍ୟବାଦୀଙ୍କ ସମ୍ପର୍କ ରୂପରେଖ କ'ଣ ହେବ, ଏହି ଦୁଇ ପ୍ରଶ୍ନ ଉପରେ CPI ଦଳ 1964ରେ ବିଭାଜନ ଘଟିଲା ଓ CPIMର ଜନ୍ମ ନେଲା। ଏହି ଦଳ ନିର୍ବାଚନୀ ସଂକେତ ହେଲା ଦା, ହାତୁଡ଼ି, ପାଞ୍ଚମୁନିଆ ତାରା ଏବଂ ଏହି ଦଳର ନେତୃତ୍ୱରେ ବାମପନ୍ଥୀ ଦଳମାନେ କ'ଣ କଲେ? 1977ରୁ 2011 ପର୍ଯ୍ୟନ୍ତ ଲଗାତାର ଦୀର୍ଘ 34 ବର୍ଷ ଧରି କ'ଣ କଲେ? ପଶ୍ଚିମବଙ୍ଗର ଶାସନ କାମ କରୁଥିଲେ। କେନ୍ଦ୍ରରେ କେତେକ ମେଣ୍ଟ ସରକାର ଗଠନରେ ଏହି ଦଳ ମୁଖ୍ୟ ଭୂମିକା ଗ୍ରହଣ କଲା, ଯେଉଁଟାକି 2014 ଏବଂ 2019 ସାଧାରଣ ନିର୍ବାଚନ ପରେ ଏହି ଦଳ ଜାତୀୟ ମାନ୍ୟତା ପ୍ରତି କ'ଣ ହେଲା? ବିପଦ ସୃଷ୍ଟି ହେଲା। ସେହିପରି ଆମେ ଦେଖିବା CPIM ଦଳର କ'ଣ ବିଚାରଧାରା ଅଛି। CPIMର ବିଚାରଧାରା ହେଉଛି, ବିଚାରଧାରା ବା ଲକ୍ଷ୍ୟ କ'ଣ?
ଏକ ବାମପନ୍ଥୀ ଦଳ ହିସାବରେ ସମାଜବାଦ ପ୍ରତି ଅଙ୍ଗୀକାରବଦ୍ଧ ହେବ, ଏକଛତ୍ରବାଦ ବିରୋଧ, ନାଗରିକମାନଙ୍କର ମୌଳିକ ଅଧିକାର ସୁରକ୍ଷା, ସାମ୍ବିଧାନିକ ସଂସ୍କାର, ସଂସଦୀୟ ଗଣତନ୍ତ୍ର ଦୃଢ଼ୀକରଣ, ସହଜରେ ନ୍ୟାୟ ପ୍ରାପ୍ତି, କୁସଂସ୍କାର, ଭୂମିହୀନକୁ ଭୂମିଦାନ, ଶ୍ରମିକ ଓ କୃଷକଙ୍କୁ ଉପଯୁକ୍ତ ପ୍ରାପ୍ୟ ପ୍ରଦାନ ଏବଂ ମହିଳା ଦୁର୍ବଳ ଶ୍ରେଣୀର ଲୋକମାନଙ୍କୁ ସୁରକ୍ଷା, ନ୍ୟାୟ ପ୍ରଦାନ, ହାତକୁ କାମ, ରାଜ୍ୟମାନଙ୍କୁ ଅଧିକ ସ୍ୱାତନ୍ତ୍ର୍ୟ ପ୍ରଦାନ, ଧର୍ମ ନିରପେକ୍ଷତା, ବିଜ୍ଞାନ ଓ କାରିଗରୀ ବିଦ୍ୟାରେ ଆତ୍ମନିର୍ଭରଶୀଳ, ବିଶ୍ୱ ଶାନ୍ତି, ପଡ଼ୋଶୀ ଦେଶମାନଙ୍କ ସହ ସମ୍ପର୍କ ଉନ୍ନତି କାର୍ଯ୍ୟକ୍ରମ ଉପରେ ଏହା ସକ୍ରିୟ ମୁଖ୍ୟ କରିଥାଏ। ତାପରେ ଦେଖ, ଏଇ ଯେଉଁ CPIM ଦଳର କେଉଁମାନେ ହେଉଛନ୍ତି ସମର୍ଥକ ନା, ଏଇ ଦଳର ସମର୍ଥକମାନେ ହେଉଛନ୍ତି କୃଷି ଓ କୃଷି ଶ୍ରମିକ ଏବଂ ସମାଜର ଦୁର୍ବଳ ଅତ୍ୟାଚାରିତ ଶ୍ରେଣୀର ଲୋକ। ଏମାନେ ମାର୍କ୍ସବାଦ, ଲେନିନବାଦ, ଗଣତନ୍ତ୍ର, ଧର୍ମ ନିରପେକ୍ଷତା, ଗୋଷ୍ଠୀ ନିରପେକ୍ଷ ଆନ୍ଦୋଳନ ପ୍ରତି ବିଶ୍ୱାସ ରଖିଥିବା CPI ସାମ୍ରାଜ୍ୟବାଦ ଓ ଉପନିବେଶବାଦକୁ କ'ଣ କରେ? ବିରୋଧ କରେ। 1990 ପରବର୍ତ୍ତୀ ପରିସ୍ଥିତିରେ ଦଳ ସମାଜବାଦକୁ ଲକ୍ଷ୍ୟ ବୋଲି ମନେ କରେ। ତାପରେ ଏ ଦଳର ଲକ୍ଷ୍ୟ କ'ଣ ନା, ଦେଶର ଅଖଣ୍ଡତା, ଏକତା ସହ ଜାତୀୟ ଉନ୍ନତିରେ ବିଶ୍ୱାସ ରଖେ। ଏହି ଦଳ ସାମାଜିକ ନ୍ୟାୟ, ଶ୍ରମିକମାନଙ୍କ ପାଇଁ ସର୍ବନିମ୍ନ ପାରିଶ୍ରମିକ, ମହିଳା ଓ ସାମାଜିକ ଅର୍ଥନୈତିକ ପଛୁଆ ଲୋକମାନଙ୍କ ପାଇଁ ଚାକିରିରେ ସଂରକ୍ଷଣ, ଶିଳ୍ପ ବାଣିଜ୍ୟ କ୍ଷେତ୍ରରେ ଏକାଧିପତ୍ୟ ବିରୋଧ, କେନ୍ଦ୍ର ରାଜ୍ୟ ସଂଘର ସମ୍ପର୍କର ପୁନର୍ବିନ୍ୟାସ, ଦୁର୍ନୀତି ବିରୋଧର ଦରଦାମ ନିୟନ୍ତ୍ରଣ ଏବଂ ଦମନମୂଳକ ଆଇନର ବିଲୋପ, ନ୍ୟାୟପାଳିକାର ସଂସ୍କାର, ବିଶ୍ୱ ଶାନ୍ତି ପାଇଁ ଏସବୁ କାର୍ଯ୍ୟକ୍ରମ।